ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାହାର ଭାଗ୍ୟ ଏମିତିରେ ତ ତାହାର କର୍ମ ସହ ଜଡ଼ିତ ଥାଏ, କିନ୍ତୁ ମନୁଷ୍ୟ ନିଜର ଭୁଲକୁ ଭାଗ୍ୟ ସହ ଯୋଡ଼ି ତାକୁ ସୌଭାଗ୍ୟ ବା ଦୁର୍ଭାଗ୍ୟର ନାଁ ଦେଇଦିଏ। ଯଦି କେବେ ଆପଣଙ୍କର ସାମ୍ନାରେ ଖରାପ ସମୟ ବା ଦୁର୍ଭାଗ୍ୟ ଆସିଯାଏ, ତ ଆପଣ ଏପରି କ'ଣ କରିବେ ଯାହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ? ଏପରି ସମୟରେ ଆପଣଙ୍କ ପାଖରେ ଧୈର୍ଯ୍ୟ ଥିବା ଦରକାର। ଅଧିକାଂଶ ଆମର ପରିଶ୍ରମରେ ବିଫଳତା ଆମକୁ ଆମର କାର୍ଯ୍ୟ ସିଦ୍ଧିରୁ ବାହାରକୁ ନେଇଯାଏ। ଆମେ ହାରିନଥାନ୍ତି, କିନ୍ତୁ ହାରିବାର ଡରରେ ହିଁ ହାରିଯାଆନ୍ତି। ନକାରାତ୍ମକ ଚିନ୍ତାରେ ହିଁ ଆମର ପରାଜୟ ହୋଇଥାଏ। ପ୍ରୟାସର କମିରେ ହିଁ ସଫଳତା ଆମର ହାତରୁ ଚାଲିଯାଏ। ଅନୁଭବର କଥା କରନ୍ତୁ। ସଙ୍କଟ ଏବଂ ଅସଫଳତା ସମୟରେ ସବୁବେଳେ ଧୈର୍ଯ୍ୟର ସହ କାମ କରନ୍ତୁ। ମାନୁଛୁ କି ସଙ୍କଟ ସମୟରେ କିମ୍ବା ହାରୁଥିବାର ଦେଖି ଧୈର୍ଯ୍ୟ ରଖିବା ସେତେ ସହଜ ନୁହଁ, କିନ୍ତୁ ନିଜର ମନ ବିଶ୍ୱାସକୁ ମଜବୁତ ବନାନ୍ତୁ। ଏପରି ସମୟରେ ଆପଣଙ୍କୁ ସାହାଯ୍ୟ କରିଥାଏ ଲୋକମାନଙ୍କ ଦ୍ୱାରା କୁହାଯାଇଥିବା କିଛି ପୁରୁଣା ଉପାୟ। ମନରେ ଦୃଢ଼ତା, ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ କିଛି ଉପାୟକୁ କରାଯାଏ ତ ନିଶ୍ଚିତ ଆପଣ ଜୀବନରେ ପ୍ରତ୍ୟେକ ସମସ୍ୟାର ସାମ୍ନା କରି ପ୍ରତ୍ୟେକ ଦୁଃଖ କଷ୍ଟରୁ ପାର ହୋଇପାରିବେ। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଲବଙ୍ଗ ଏବଂ ଅଳେଇଚକୁ ବ୍ୟବହାର କରି କରାଯାଉଥିବା ଉପାୟ ବିଷୟରେ। ସନାତନ ଧର୍ମରେ ଲବଙ୍ଗ ଏବଂ ଅଳେଇଚକୁ ବହୁତ ପବିତ୍ର ମାନାଯାଏ। ପୂଜା ପାଠ, ଅନୁଷ୍ଠାନ ଆଦିରେ ଏହାର ବିଶେଷ ମହତ୍ତ୍ୱ ଥାଏ। ଲବଙ୍ଗର ପ୍ରୟୋଗ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାଦ ପାଇଁ ଫାଇଦା ହେବା ସହ ଏହାକୁ ଜ୍ୟୋତିଷ ଉପାୟରେ ମଧ୍ୟ କାର୍ଯ୍ୟକାରୀ ମାନାଯାଏ। ଲବଙ୍ଗର ପ୍ରୟୋଗ ପୂଜା ଛଡ଼ା ମନ୍ତ୍ରତନ୍ତ୍ରରେ ମଧ୍ୟ ବ୍ୟବହାର କରାଯାଏ, କାରଣ ଏହାକୁ ପୂଜାର ବାହକ ମାନାଯାଏ। ନିଜର ଭାଗ୍ୟକୁ ବଦଳାଇବା ପାଇଁ ଏବଂ ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ମଧ୍ୟ ଲବଙ୍ଗର ପ୍ରଚଳିତ ଉପାୟକୁ ଆପଣାଇ ପାରିବେ। କିନ୍ତୁ ଉପାୟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ କଥା ଅଛି କି ଅଳେଇଚ ଠାରୁ ଭଲ ଆଉ କିଛି ନାହିଁ। ଘରେ ନକାରାତ୍ମକ ଉର୍ଜାକୁ ଦୂର କରି ଏପରି ଉର୍ଜାକୁ ଘରକୁ ପ୍ରବେଶ ନ କରିବା ପାଇଁ ଆପଣ ଲବଙ୍ଗର ଏକ ସରଳ ଉପାୟ କରିପାରିବେ। ଶନିବାର କିମ୍ବା ରବିବାର ସନ୍ଧ୍ୟାକୁ ଧୂପ ପାତ୍ରରେ 5ଟି ଲବଙ୍ଗ ଏବଂ 3ଟି ଅଳେଇଚ ଏବଂ 3ଟି କର୍ପୂର ଖଣ୍ଡକୁ ନେଇ ଜଳାଇ ଦିଅନ୍ତୁ। ଯେବେ ଏଥିରେ ଅଗ୍ନି ବାହାରିବ ତ ଏହାର ଧୂଆଁକୁ ପୁରା ଘର ଭିତରେ ବୁଲାଇ ଆଣନ୍ତୁ। ପୁରା ଜଳିଯିବା ପରେ ତାହାର ପାଉଁଶକୁ ଶୁଦ୍ଧ ଜଳରେ ମିଶାଇ ମୁଖ୍ୟ ଦ୍ୱାରରେ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ଘରର ନକାରାତ୍ମକ ଉର୍ଜା ସବୁ ଦୂର ହେବ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସବୁବେଳେ ସକାରାତ୍ମକ ଉର୍ଜାରେ ଭରପୁର ରହିବ। ଶୁକ୍ର ଗ୍ରହ ଭୌତିକ ସୁଖ, ସମ୍ପନ୍ନତା, କଳା, ପ୍ରସିଦ୍ଧ, ସମୃଦ୍ଧ ଜୀବନ, ସୌନ୍ଦର୍ଯ୍ୟ, କାମ ବାସନା, ବୈଭବ ଇତ୍ୟାଦିର କାରକ ଗ୍ରହ ଅଟେ। ଶୁକ୍ର ଯେବେ ମଜବୁତ ହୋଇଯାଏ ତ ବ୍ୟକ୍ତିକୁ ସୁଖ ଦେଇଥାନ୍ତି, ଐଶ୍ୱର୍ଯ୍ୟ ଦେଇଥାନ୍ତି, ଭୋଗ ବିଳାସ ଦେଇଥାନ୍ତି। ତ ଜାତକରେ ଶୁକ୍ରକୁ ମଜବୁତ କରିବା ପାଇଁ ଅଳେଇଚର ଏକ ସହଜ ଉପାୟ ଆପଣ କରିପାରିବେ। ଶୁକ୍ରବାର ମା ଲକ୍ଷ୍ମୀଙ୍କର ବାର ଅଟେ। ଏହି ଦିନ ଅଳେଇଚର ପ୍ରୟୋଗ କରିବା ଦ୍ୱାରା ଆପଣ ନିଜ ଶୁକ୍ର ଗ୍ରହକୁ ମଜବୁତ କରିପାରିବେ। ତ ଯଦି ଆପଣଙ୍କର ଶୁକ୍ର କମଜୋର କିମ୍ବା ଖରାପ ଫଳ ଦେଇଥାଏ, ତ ଗୋଟିଏ ପାତ୍ରରେ ଜଳ ନେଇ ସେଥିରେ 2ଟି ବଡ଼ ଅଳେଇଚ ପକାଇ ସେହି ଜଳକୁ ଅଧା ଢାଳି ଦିଅନ୍ତୁ। ତାପରେ ସେହି ପାଣିକୁ ନିଜର ଗାଧୋଇବା ପାଣିରେ ମିଶାଇ ସ୍ନାନ କରନ୍ତୁ। ଗାଧୋଇବା ସମୟରେ ପବିତ୍ରତାର ଧ୍ୟାନ ରଖନ୍ତୁ ଏବଂ ଶୁକ୍ରଙ୍କର ଏହି ମନ୍ତ୍ରକୁ କୁହନ୍ତୁ। ମନ୍ତ୍ରଟି ହେଲା: ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସୁହା ସୁଧା। ଏହି ଉପାୟ ଶୁକ୍ରର ଖରାପ ପ୍ରଭାବକୁ ଦୂର କରିବ, ଆପଣଙ୍କର ସବୁ ରୋଗ, ଶୋକ, ସଙ୍କଟର ନିବାରଣ କରିବ। ଯଦି ଚାକିରି, ବ୍ୟବସାୟରେ କିମ୍ବା ଶିକ୍ଷା ଅର୍ଜିତ କରିବାରେ ସଫଳତା ମିଳୁନାହିଁ, ତ ଆପଣ ଅଳେଇଚର ଗୋଟିଏ ଛୋଟ ଉପାୟ ନିଶ୍ଚୟ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ପାଠ ପଢ଼ି ଖୁବ୍ ସଫଳତା ପାଇବାକୁ, ତ ଗୋଟେ ଛୋଟ ଅଳେଇଚ ଏବଂ ମିଶ୍ରି ନିଅନ୍ତୁ। ଏହି ଦୁଇଟି ଜିନିଷକୁ ନେଇ କୌଣସି ଓସ୍ତ ଗଛ ମୂଳେ ରଖିଦିଅନ୍ତୁ। ଆପଣ ଏହି ଉପାୟ କୌଣସି ଦିନ ମଧ୍ୟ କରିପାରିବେ, କିନ୍ତୁ ଶୁକ୍ରବାର ଦିନ ଯଦି କରିବେ ତ ଭଲ ରହିବ। ସେହି ଓସ୍ତ ଗଛର ସାମ୍ନାରେ ନିଜ କାମନାକୁ କହି ପ୍ରାର୍ଥନା କରନ୍ତୁ। ସେଠୁ ଆସିବା ସମୟରେ ପଛକୁ ବୁଲି ଦେଖିବେ ନାହିଁ। ଏହି ଉପାୟ କରିବା ଦ୍ୱାରା ଚାକିରି ଏବଂ ଶିକ୍ଷା, ବ୍ୟବସାୟରେ ଆସୁଥିବା ବାଧା ନିଶ୍ଚୟ ଦୂର ହେବ। ବହୁତ ପରିଶ୍ରମ କରିବା ପରେ ମଧ୍ୟ କେତେ ଜଣଙ୍କୁ ସଫଳତା ମିଳେ ନାହିଁ, ସଫଳତା ହାତରୁ ଖସିଯାଏ। ଆର୍ଥିକ ଚିନ୍ତା ମଧ୍ୟ ଏପରି ରହୁଥାଏ। ତ ଆପଣ ଏମିତିରେ କୌଣସି ମଙ୍ଗଳବାର ଦିନ ହନୁମାନଙ୍କ ସାମ୍ନାରେ ସୋରିଷ ତେଲର ଦୀପ ଜଳାନ୍ତୁ। ସେହି ଦୀପରେ ଲବଙ୍ଗ ପକାନ୍ତୁ, ତା ସହ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ନିଜ ସମସ୍ୟା କୁହନ୍ତୁ ଏବଂ ସମସ୍ୟାରୁ ମୁକ୍ତି କରିବା ପାଇଁ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ବିବାହରେ ଯଦି ବାଧା ଆସୁଥାଏ, ତ ଶୀଘ୍ର ବିବାହ ପାଇଁ ଏହି ସରଳ ଉପାୟକୁ କରନ୍ତୁ। କୌଣସି ବି ଶୁକ୍ରବାର ଦିନ ଆପଣ ଦୁଇଟି ଅଳେଇଚ ଏବଂ ଧଳା ମିଠା ଏବଂ ଗୋଟେ ଘିଅ ଦୀପ ନେଇ କୌଣସି ପବିତ୍ର ନଦୀରେ ପତ୍ର ଉପରେ ସବୁକୁ ରଖି ପ୍ରଭାବିତ କରନ୍ତୁ। ଏପରି କଲେ ଆପଣଙ୍କ ଶୁକ୍ର ଶୁଭ ହୋଇଥାଏ ଏବଂ ଆପଣଙ୍କର ମନୋକାମନା ପୂରଣ ହୋଇଥାଏ। ବିବାହରେ ଆସୁଥିବା ବାଧା ଦୂର ହୋଇଥାଏ। ଆର୍ଥିକ ସମସ୍ୟା ଯଦି ଥାଏ, ତ ଏପରି ସ୍ଥିତିରେ ଆପଣ ଅଳେଇଚକୁ ଦାନରେ ଦିଅନ୍ତୁ ଏବଂ ସବୁବେଳେ ନିଜ ସାଙ୍ଗରେ ଅଳେଇଚକୁ ଧରି ବୁଲନ୍ତୁ ଏବଂ କୌଣସି ଦ୍ୱିତୀୟ ବ୍ୟକ୍ତିକୁ ଏହା ଦେଇଦିଅନ୍ତୁ, ତ ଆର୍ଥିକ ସ୍ଥିତି ଆପଣଙ୍କର ଦୂର ହେବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଝଗଡ଼ା ଦେଖାଦିଏ, ତ ଶୁକ୍ରବାର ଦିନ କୃଷ୍ଣ ଭଗବାନଙ୍କୁ ସ୍ମରଣ କରି ତିନୋଟି ଅଳେଇଚ ନିଜର ଶରୀରକୁ ସ୍ପର୍ଶ କରିକି କୌଣସି ବସ୍ତ୍ର ବା ରୁମାଲରେ ବାନ୍ଧିକି ପୁରା ଦିନ ଆପଣଙ୍କ ପାଖରେ ରଖନ୍ତୁ। ପୁଣି ଶନିବାର ଦିନ ସକାଳୁ ଉଠି ସେହି ଅଳେଇଚକୁ ପେଶିକି କୌଣସି ଖାଇବା ଜିନିଷରେ ପକାଇ ନିଜ ଜୀବନ ସାଥୀଙ୍କୁ ଖୁଆଇ ଦିଅନ୍ତୁ। ଆପଣ ଏହାକୁ ତିନୋଟି ଶୁକ୍ରବାର କରନ୍ତୁ ଏବଂ ଏହି ଉପାୟକୁ ସ୍ତ୍ରୀ କିମ୍ବା ପୁରୁଷ କିଏ ବି କରିପାରିବେ। ଧୀରେ ଧୀରେ ଆପଣଙ୍କ ମଧ୍ୟରେ ଥିବା ଝଗଡ଼ା ବା ଦୂରତା ସମାପ୍ତ ହୋଇଯିବ। ଯଦି ଆପଣ ସୁନ୍ଦର ସ୍ତ୍ରୀ ଚାହୁଁଛନ୍ତି, ତ ଏହି ଗୋଟିଏ ଛୋଟିଆ ଉପାୟକୁ ନିଶ୍ଚୟ କରନ୍ତୁ। କୌଣସି ଗୁରୁବାର ଦିନ ଆପଣ ସବୁଜ ଅଳେଇଚକୁ ହଳଦିଆ କପଡ଼ାରେ ବାନ୍ଧିକି କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ କିମ୍ବା ଏହାକୁ କୌଣସି ମନ୍ଦିରରେ ରଖନ୍ତୁ। ଫ୍ରେଣ୍ଡସ୍, କେତେଥର ଆପଣଙ୍କୁ ଆପଣଙ୍କ ଚାକିରିରେ ପ୍ରମୋସନ୍ ମିଳେ ନାହିଁ କିମ୍ବା ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳେ ନାହିଁ, ତ ଆପଣ ନିରାଶ ହୋଇଯାଆନ୍ତି। ଏପରି ଖରାପ ପରିସ୍ଥିତିରେ ଆପଣ ଏହି ଉପାୟକୁ ଯଦି କରିବେ, ତ ସେଥିମଧ୍ୟରୁ ବାହାରି ପାରିବେ। ରାତିରେ ଶୋଇବା ପୂର୍ବରୁ ହଳଦିଆ ରଙ୍ଗ କପଡ଼ାରେ ସବୁଜ ଅଳେଇଚକୁ ବାନ୍ଧିକି ତକିଆ ତଳେ ରଖି ଶୋଇପଡ଼ନ୍ତୁ। ତା ପରଦିନ ସକାଳୁ ସେହି ଅଳେଇଚକୁ କୌଣସି ବାହାର ବ୍ୟକ୍ତିକୁ ଖୁଆଇ ଦିଅନ୍ତୁ। ଉନ୍ନତିରେ ଆସୁଥିବା ସମସ୍ତ ବାଧା ଦୂର ହେବ। ଫ୍ରେଣ୍ଡସ୍, ଆପଣ ଯେବେ ବି କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ତ ଆପଣ ନିଜର ଡାହାଣ ହାତରେ ତିନୋଟି ଅଳେଇଚ ନିଅନ୍ତୁ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀମ ଉଚ୍ଚାରଣ କରି ଗୋଟିଏ ଅଳେଇଚକୁ ଖାଆନ୍ତୁ। ବାକି ଅଳେଇଚକୁ ନିଜର ପ୍ୟାକେଟରେ ରଖି ପରେ ଖାଆନ୍ତୁ। ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ନିଶ୍ଚୟ କରନ୍ତୁ। ପୂଜା ପାଠ ପରେ ଲାଲ ବସ୍ତ୍ରରେ ଅଳେଇଚ ଏବଂ ଲବଙ୍ଗକୁ ରଖି ମାଙ୍କୁ ଅର୍ପିତ କରନ୍ତୁ। ପରେ ତାକୁ ବାନ୍ଧିକି ଆପଣ ନିଜର ଧନ ରଖିବା ଜାଗାରେ ନେଇ ରଖିଦିଅନ୍ତୁ। ଧନର କମି କେବେ ମଧ୍ୟ ଏଥିଦ୍ୱାରା ହେବ ନାହିଁ। କୁହାଯାଏ କି ଅଳେଇଚର ବାସ୍ନା ମା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। କୁହାଯାଏ କି ଦିନର ପ୍ରଥମ ଆହାର ଅଳେଇଚ ହେବା ଦରକାର। ମାନେ ଆପଣ ଦିନର ଆରମ୍ଭରେ ଅଳେଇଚରେ ତିଆରି କୌଣସି ଜିନିଷ ବା ଖାଲି ଅଳେଇଚର ଦାନା ମଧ୍ୟ ଖାଆନ୍ତୁ। ଯଦି ଆପଣ ସକାଳେ ଚାହା ବା କଫି ପିଉଥାନ୍ତି, ତ ସେଥିରେ ଅଳେଇଚକୁ ପକାଇ ମଧ୍ୟ ପିଇପାରିବେ। ଆପଣଙ୍କର ପୁରା ଦିନ ଶୁଭରେ କଟିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଲବଙ୍ଗ ଏବଂ ଅଳେଇଚର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।